ପଞ୍ଚୁକରେ ଏତିକି ସାରା ସବୁ ପରିବା ଆଇଲା, ଆଜି ସବୁ ସାଧା ଅନ୍ନ ହବ ଆଉ।
ସାଧାରଣ ହବ।
ସାଧା ଅନ୍ନ ବାପାଙ୍କର ଆଜି କହିଦେଇଛନ୍ତି, ସାଧା ଅନ୍ନ ନା 5 ଦିନ ଖିଆ ହବ। କୋବି, କଦଳୀ। ଆଁ, କାଲିଠୁ ଖିଆ ହେଲାଣି। ଆମର ଖେଚୁଡ଼ି ରେଡ଼ି, ଖାଲି ପ୍ରେସର ଦିଆ ହବ। ସବୁ ମିକ୍ସ ହେଇଗଲା, ତାକୁ ପ୍ରେସର ଦେଇ ଦିଆଗଲା। ପ୍ରେସର ତିନିଟା ସିଟିଆ, ଚାରିଟା ସିଟିରେ ଖେଚୁଡ଼ି ରେଡ଼ି ହବ। କେତେ ସମୟ ଲାଗିବ ତଥାପି? ଏଠି ମୋର ପନିରଟା ପଡ଼ିଗଲା, ଆଉ ତା ସହିତ ଟିକେ ଚଣା ସିଝା ହେଇଥିଲା ଯେଉଁ ସୋଲାଟା, ସେଇଟା ଆଜି ପଡ଼ିଗଲା। ପଡ଼ି ତାକୁ ମିକ୍ସ କରିଦିଆଗଲା। ୟା ପରେ ପାଣି ଦିଆହବ ନା ସେମିତି ରହିବ କଷାଟା? ହଁ, ହଉ ଉଠ, ପଡ଼ିଗଲା। ଆଉ ଟିକେ ଗୋଳେଇବା। ଫାଷ୍ଟ ବାଇଟ୍, ପଞ୍ଚୁକ ସ୍ୱାତିକ ଭୋଜନ। କିଛି ବି ଦରକାର ନାହିଁ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ସମୟ ପାଖାପାଖି ବାଜିଲାଣି ସକାଳ 9ଟା, ଆଉ ମୁଁ ମୋବାଇଲ ଧରି ପଳେଇ ଆସିଲି ଆପଣମାନଙ୍କ ସାମ୍ନାକୁ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ଆଉ ପଞ୍ଚୁକ 5 ଦିନ ଚାଲିଛି। ଏ ପଞ୍ଚୁକ 5 ଦିନରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ସମସ୍ତେ ଏଇ ପଞ୍ଚୁକ 5 ଦିନରେ ଧର୍ମ ପାଳନ କରନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଅନୁରୋଧ, ତ ଚ୍ୟାନେଲକୁ ନୂଆ ଆସିଛନ୍ତି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଉ ତ ଛୋଟ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ଚାଲୁ ଚାଲୁ ଆମ ବ୍ଲଗ୍ ଚାଲୁ। ପଞ୍ଚୁକ 5 ଦିନରେ ଆମ ଚଉରା ମୂଳେ ସବୁ ସୁନ୍ଦର ସୁନ୍ଦର ସବୁ ପଡ଼ିଛି ଆମର ମୁରୁଜ। ସବୁ ମୁରୁଜ କେତେ ସୁନ୍ଦର ସୁନ୍ଦର। ଆମ ଝିଅ ସକାଳୁ ସକାଳୁ ଭୋରୁ ଭୋରୁ ଉଠି ଗାଧେଇ ପାଧେଇ ପକେଇଛି। ମାମା ତ ନାହିଁ, ତାର କୁଆଡ଼େ ଯାଇଛି ବୁଲିବାକୁ। ଆମ ଝିଅ ପକେଇଛି। ଆଉ ସୁନ୍ଦର ସୁନ୍ଦର ମୁରୁଜ ସବୁ ପଞ୍ଚୁକ 5 ଦିନରେ ପକେଇ ସବୁ ପଡ଼ୁଛି ସକାଳୁ ସକାଳୁ, ଆଉ ସୁନ୍ଦର ଲାଗୁଛି। ସକାଳୁ ଗାଧେଇ ପାଧେଇକି ଫ୍ରେଶ୍ ହେଇଯାଇଥିଲି ଆଉ ମେଡ଼ିସିନ ବି ଖାଇ ଦେଇଥିଲି। ଏପର୍ଯ୍ୟନ୍ତ ଚା ପିଆ ହେଇନି କି ବ୍ରେକଫାଷ୍ଟ କରାହେଇନି। ଦେଖିବା ସେପଟେ ବ୍ରେକଫାଷ୍ଟରେ କ'ଣ ହେଉଛି ଆଉ ଚା ପାଣି କ'ଣ ଟିକେ ହେବ କହିଦେବା। ଆଉ ବ୍ରେକଫାଷ୍ଟ ହେଲାଣି ନା ଚା ଟିକେ ବସିବ? ସକାଳୁ ସକାଳୁ ଗରମା ଗରମ ଚା ଟିକେ ଏଇଠି ବସିଛି। ଆଉ ଆଜି ପଞ୍ଚୁକ ଯେହେତୁ ଥଣ୍ଡା ବି ପଡ଼ିଲାଣି ସକାଳୁ। ଆଗରୁ ସକାଳୁ ଟିକେ ଶୀଘ୍ର ଉଠୁଥିଲି, ଏବେ ଥଣ୍ଡା ପଡ଼ିଲାଣି, ଆଉ ଉଠି ହେଉନି। ସକାଳୁ ଟିକେ ଲେଟ୍ରେ ଉଠୁଛି ଆଉ ସେଇଥିପାଇଁ ଲେଟ୍ରେ ଆଜି ବ୍ରେକଫାଷ୍ଟ, ଲେଟ୍ରେ ଚା ପିଆ ହେଉଛି। ଆଉ ଶୀତ ଆସ୍ତେ ଆସ୍ତେ ପଡ଼ିଗଲାଣି। ଆଉ ଗରମା ଗରମ ଚାଟା ଏଇଠି ଛଙ୍କା ହେଲା। ଏଇଠି ମଟର ତରକାରୀ ବସିଛି ବ୍ରେକଫାଷ୍ଟ। ଆଜି ପରଟା ରୁଟି ଫୁଟି ହେଇନି କି କ'ଣ? ଆଉ ପରଟାକୁ ମଟର ତରକାରୀ, ଆଉ ମଟର ତରକାରୀଟା ଏଇଠି ବସିଛି। ପଞ୍ଚୁକରେ ଆମର ସବୁ ବିନା ପିଆଜ ରସୁଣ, 5 ଦିନ ପଞ୍ଚୁକ 5 ଦିନ ଆମର ସବୁ ବିନା ପିଆଜ ରସୁଣ। ଆମ ତଣ୍ଟିଟା ବି ଟିକେ ବସିଯାଏ ଥଣ୍ଡାରେ। ଚାଟା ଆମର ରେଡ଼ି ହେଇଗଲା, ଚାଟା ପିଇବା। ଆଉ ଜୟ ଶ୍ରୀ ରାଧା ବଲ୍ଲଭ ଶ୍ରୀ ହରିବଂଶ, ଜୟ ଶ୍ରୀ ରାଧା ବଲ୍ଲଭ ଶ୍ରୀ ହରିବଂଶ। ସକାଳୁ ସକାଳୁ ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଚା ଟିକେ ଆସିଗଲା। ଆଉ ପାଗଟା ଆଜି ପୁରା ଥଣ୍ଡା ହେଲାଣି, ଆସ୍ତେ ଆସ୍ତେ ଥଣ୍ଡା ବଢ଼ିଲାଣି। ନ୍ୟୁଜ୍ରେ କ'ଣ ଦେଉଛି, 15 ତାରିଖ ଥଣ୍ଡା ବଢ଼ିବ। ଆଉ ଥଣ୍ଡାରେ ଇନଫେକ୍ସନ୍ ହେଇକି ମୋ ଯେଉଁ ଓଠରେ କ'ଣ ଗୋଟେ ବାହାରି ଯାଇଛି, ଡାକ୍ତରଙ୍କୁ ଦେଖିବାକୁ ପଡ଼ିବ, ମେଡ଼ିସିନ ବି ଖାଇବାକୁ ପଡ଼ିବ। ହା ହା ହା, ଜୟ ଶ୍ରୀ ରାଧା ବଲ୍ଲଭ ଶ୍ରୀ ହରିବଂଶ। ହରି ବୋଲ। ବ୍ରେକଫାଷ୍ଟ ଆସିଗଲା, ପରାଠେ ଆଉ ମଟର ତରକାରୀ। ପଞ୍ଚୁକରେ ପୁରା ଆଜି ବିନା ପିଆଜ ରସୁଣ, ବିନା ପିଆଜ ରସୁଣ ଖିଆ ହେବ। ପଞ୍ଚୁକ 5 ଦିନ ପୁରା ବିନା ପିଆଜ ରସୁଣ। ଆଉ ଆସିଗଲା ବ୍ରେକଫାଷ୍ଟ, ଖାଇଦେବା। ଆଉ ବାପା କ'ଣ ପରିବା ସବୁ ଧରିକି ଆସିଲେଣି। ଶାଗ କୋଉଠୁ ଆଣିଲ ବାବା?
ଏଇ ଖିଚୁଡ଼ିଟା ଖାଇବୁ।
ଆଜି କ'ଣ ଖିଚୁଡ଼ି ହବ କି? ଶାଗଟା କ'ଣ ପଣ୍ଡା ଘର ବାଡ଼ିରୁ ନା କୋଉଠୁ?
ହଁ, କିଣିକି ଆଣିଛି 10 ଟଙ୍କାରେ।
ପନିର ଖିଚୁଡ଼ି ଆଜି। ଆଜି ଖିଚୁଡ଼ି ପନିର। ଏଇଟା କ'ଣ ପରିବା? କୋବି।
ଡାଲି କେମିତି କରିବି?
ଡାଲି କରୁ, କେମିତି କରୁ? ମହିଳା ଡାଲି।
ହରଡ଼ ଡାଲି କରିଦେବି।
ଆଜି କ'ଣ ଖେଚୁଡ଼ି?
ଆଜି ଖେଚୁଡ଼ି, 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 ଖିଚୁଡ଼ି ନୁହେଁ।
ଖେଚୁଡ଼ି।
ଖେଚୁଡ଼ି, ଖେଚୁଡ଼ି।
ଖେଚୁଡ଼ି ଆଉ କ'ଣ?
ଆଜି ଖେଚୁଡ଼ି।
ଖେଚୁଡ଼ି।
ବାପାଙ୍କର ପଞ୍ଚୁକରେ 5 ଦିନ ଅରୁଆ ଖାଇବେ ଆଉ।
ଆଜି ଆମର ଅରୁଆ ଅନ୍ନ ଖିଆ ହେଉଛି।
ହଁ, ଖିଆ ହେଉଛି। ପନିର କ'ଣ ଗୋଟେ ଆଣିଛ?
ପନିର କଣ ଗୋଟେ ଆଣିଛ? ଟିକେ ଟିକେ କୋବି ସବୁ ଆଣିଛୁ। ପଞ୍ଚୁକରେ ଏତିକି ସାରା ସବୁ ପରିବା ଆଇଲା, ଆଜି ସବୁ ସାଧା ଅନ୍ନ ହବ ଆଉ।
ସାଧାରଣ ହବ।
ସାଧା ଅନ୍ନ ବାପାଙ୍କର ଆଜି କହିଦେଇଛନ୍ତି, ସାଧା ଅନ୍ନ ନା 5 ଦିନ ଖିଆ ହବ। କୋବି, କଦଳୀ। ଆଁ?
କାଲିଠୁ ଖିଆ ହେଲାଣି।
କାଲିଠୁ ଖିଆ ହେଲାଣି। କାଲିଠୁ ହବିଷି ଡାଲମା ଖିଆ ହେଇଥିଲା, ଆଜି ଖେଚୁଡ଼ି। ଆଉ କଦଳୀଟା ନେଇଗଲ। ଏଇ ଚିକେନ ଆଗରୁ କଦଳୀ ଦେଇକି ସବୁ କଦଳୀ ନେଇଗଲେ। କୁଆଡ଼େ ଆଇଛୁ ତୁ? କୁଆଡ଼େ ଆଇଛୁ? ଅତି ହଉଛି, ଅତି ହଉଛି। ଏଇ ଛଡ଼ା ଦେଖନ୍ତୁ ଟିକେ, ଏଇ ଛଡ଼ା ଦେଖନ୍ତୁ, ଅଗାଧୁଆ ପକେଇଦେଲା ମୁରୁଜ।
କଣଟା?
ହେଇ, ସେ ରାଗିଲା, ଦାଡ଼ି ରାଗିଲା। ଆଉ କ'ଣ କହିଥିଲା ସେ ଆଣିବାକୁ? ବାବା, କ'ଣ କହିଥିଲା ଆଣିବାକୁ? ଆଁ ଦାଡ଼ି, ଏଇ ଯୋଉ ଅଗାଧୁଆ ମୁରୁଜ ପକେଇଦେଲେ ନା ଦାଡ଼ି, ତୁ ଅଗାଧୁଆ ମୁରୁଜ ପକେଇଦେଲି ନା ଲୋ? ଗାଧେଇନି। ଆରେ ଏଡ଼େ ବାସି ଗାଧେଇନି। ଦେଖନ୍ତୁ କ'ଣ ହଉଛି, ଦେଖନ୍ତୁ, ଦେଖନ୍ତୁ କ'ଣ ହଉଛି। ଫିଙ୍ଗି ଫୁଙ୍ଗା ପକାଇଲାଣି ବଟଲ ଫଟଲ। ସମୟ ପାଖାପାଖି ବାଜିଗଲାଣି ଦିନ 11:30, 12। ଆଉ ମୁଁ ଟିକେ ଯାଇଥିଲି ପ୍ରଦୀପ ଘରକୁ, ଜଷ୍ଟ ଆସିଲି। ଆଉ ଆକ୍ଚୁଆଲି ଦୀପାବଳି ଦିନ ପ୍ରଦୀପ ବାଣ ଫୁଟଉଥିଲା, ତା ହାତ ଟିକେ ପୋଡ଼ିଗଲା। ଆଉ ସିଭିଅର୍ ପୋଡ଼ିଯାଇଛି ହାତ, ପାପୁଲି ପାଖରୁ ପୋଡ଼ିଯାଇଛି। ଆଉ ସେ ପାଖାପାଖି 15 ଦିନ ଦୀପାବଳି ହେଇଗଲାଣି, 10 ଦିନ 12 ଦିନ ବି ଦୀପାବଳି ହେଇଗଲାଣି। ଆଉ ତାକୁ କଟକ ନେଇଯାଇଥିଲେ ହସ୍ପିଟାଲ। ସେ କଟକରେ ଥିଲା 8-10 ଦିନ, ଆଉ ଟିକେ ଏବେ ଷ୍ଟେବୁଲ୍ ଅଛି, ଭଲ ଅଛି। ଆଉ କାଲି ହସ୍ପିଟାଲରୁ ଆସିଲା, ମୁଁ ଟିକେ ଯାଇଥିଲି ଦେଖିବାକୁ, ଆଉ ଭଲ ଅଛି। ଆଉ ପ୍ରଭୁ ଜଗନ୍ନାଥ ତାକୁ ଶୀଘ୍ର ଟିକେ ସୁସ୍ଥ କରିଦିଅନ୍ତୁ। ଆଉ କାମ ଦାମ କରୁଥିଲା, ସବୁ କରୁଥିଲା, ରିଲ୍ସ କରୁଥିଲା, ଭିଡ଼ିଓ କରୁଥିଲା, ଏବେ ଘରେ ବସି ରହିଛି। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ଶୀଘ୍ର ଭଲ ହେଇଯାଉ। ଯାଇଥିଲି ତାକୁ ଦେଖା କରିବାକୁ, ମୁଁ ଭାବୁଥିଲି ଟିକେ ଭିଡ଼ିଓ କରିବି ବୋଲି, କିନ୍ତୁ ତା ସିଚୁଏସନ୍ରେ ମନେ କଲିନି ଭିଡ଼ିଓ କରିବାଟା ଠିକ୍ ହେବ ବୋଲି, ସେଥିପାଇଁ ଭିଡ଼ିଓ କଲି ନାହିଁ। ଆଉ ଜଷ୍ଟ ଆସିଲି, ଆଉ ଦେଖିବା ଚାଲନ୍ତୁ ଘରେ। ତ ବାପା କହିକି ଯାଇଛନ୍ତି ଆଜି ଖେଚୁଡ଼ି ହେବ, ପଞ୍ଚୁକ 5 ଦିନ ପୁରା ଅରୁଆରେ ଯିବ। ଆଉ କ'ଣ ଚାଲିଛି କ'ଣ ନାହିଁ ଟିକେ ଘରେ ଦେଖିଦେବା। ଆଉ ଆମ ଚାଲିଲାଣି ନାହିଁ ଖେଚୁଡ଼ି ପ୍ରିପେୟାର, ଟିକେ ଦେଖିଦେବା। ସାଇକେଲଟା ଷ୍ଟାଣ୍ଡ ନାହିଁ, ଡେରିବାକୁ ପଡ଼ୁଛି। ଷ୍ଟାଣ୍ଡଟା ସାଇକେଲ ଭାଙ୍ଗି ଯାଇଛି, ଏଠି ଡେରିବାକୁ ପଡ଼ିବ। ତାକୁ ଡେରି ଦେଇକି ଯିବା। ରହିଗଲା ସାଇକେଲ, ଯିବା ଦେଖିବା ଘରେ କ'ଣ ହେଲାଣି। ଆଉ ତ ବାପା କହିକି ଯାଇଛନ୍ତି ଖେଚୁଡ଼ି ହବ। ମୁଁ ଯାଇଥିଲି ଘଣ୍ଟେ ହେଲା ପାଖାପାଖି, 10:30ଟାରୁ ଗଲିଣି ପ୍ରଦୀପ ଘରକୁ, ଜଷ୍ଟ ଆଇଲି। ଦେଖିବା ଚାଲୁ ବାସ୍ନା କ'ଣ ହେଲାଣି, ଖେଚୁଡ଼ି ଫେଚୁଡ଼ି ହେଲାଣି ବୋଧେ। ଆଜି ବ୍ଲଗ୍ରେ ପୁରା ଗୋଟେ ପୁଣି ଗୋଟେ ସ୍ୱାତିକ ଫୁଡ଼ ଭୋଜନ ଉଡ଼ିବ। ସ୍ୱାତିକ ଭୋଜନରେ ଆଜି ବ୍ଲଗ୍ ପୁଣି ଉଡ଼ିବ। କ'ଣ ଚାଲିଛି କ'ଣ ନାହିଁ, କ'ଣ ହେଲା, କ'ଣ ଚାଲିଛି? ଖେଚୁଡ଼ି ହେଲାଣି ନା? ଏଇନା କ'ଣ ପ୍ରେସର କୁକର ବସେଇଦେଲୁ? ଡାଲି। ଆଜି ଘରେ ପୁରା ସ୍ୱାତିକ ଭୋଜନ। ଏଇଟା କ'ଣ? ଚାରମଗଜ ପୋସ୍ତ। ଏଠି ପନିରଟା ଛଙ୍କା ଯାଉଛି, ପନିରଟା ହବ ଆଉ ସ୍ପେଶାଲ ପନିର ଟିକେ ହବ। ଏଠି କାଜୁ ଫାଜୁ କ'ଣ କରିବ? ଏଇଟା ଖିଚୁଡ଼ି ପକେଇବ, କାଜୁ ବାଦାମ ଫାଦାମ ଖିଚୁଡ଼ିରେ ପଡ଼ିବ। ଏଠି ପନିରଟା ଛଙ୍କା ଚାଲିଛି, ଆଉ ଏଇଠି ଆମର ଡାଲିଟା ବସିଛି। ଆଉ ଆଜି ଗୋଟେ ସ୍ୱାତିକ ଭୋଜନ ପୁଣି ଉଡ଼ିବ, ବ୍ଲଗ୍ରେ ଉଡ଼ିବ। ଖେଚୁଡ଼ି ଫେଚୁଡ଼ି ଗୋଟେ ହେଇକି ଏଇଟା ଭୋଜନଟା ଉଡ଼ିବ। ଆଉ କଣ୍ଟିନ୍ୟୁ ଥାଆନ୍ତୁ ବ୍ଲଗ୍ରେ, ଦେଖୁଥାନ୍ତୁ କେମିତି କ'ଣ ଆମର ସବୁ ପ୍ରିପେୟାର ଚାଲିଛି, ରୋଷେଇବାସ ଚାଲିଛି, ଆଉ ଖିଆଖୁଇ କେମିତି ହେଉଛି। ହେଇଗଲା କି ପନିରଟା? ଟିକେ ଖୋଲିଦିଅନ୍ତୁ, ସେତିକି ଥାଉ, ବେଶୀ ତତିବ ନା, ଖୋଲିଦିଅ, ଭଲ ଲାଗିବ ଖାଇ। ବେଶୀ ତତିନେ ଭଲ ଲାଗିବନି। ଖାଲି ଡିପ୍ ଫ୍ରାଏ କର, ଡିପ୍ ଫ୍ରାଏ କର, ଭଲ ଲାଗିବ ଖାଇତେ। ଆଉ ବେଶୀ ତତିଲେ କ'ଣ ଭଲ ଲାଗିବ? ଏଠି ବୋଧେ ମୁଗ ଆଉ ଚାଉଳ ନାହିଁ। କାଇଁ ଚାଉଳ ନା ଖାଲି ମୁଗଟା? କ'ଣ ମୁଗରେ କଲେ ହେଇକି ଛିଡ଼ି ହବ କି ଆଉ? ହଁ, ଏଠି ମୁଗଟା ବତରା ହେଇଛି, ଖେଚୁଡ଼ି ହବ। ଖେଚୁଡ଼ି ଆଜି ଗୋଟେ ସ୍ୱାତିକ ଭୋଜନ। କାଲି ହେଇଥିଲା ଅରୁଆ ଅନ୍ନ ଡାଲମା, କିନ୍ତୁ କାଲି ଭିଡ଼ିଓ କରି ହେଲାନି, ଆଉ ଆଜି ଭିଡ଼ିଓ ହେଲା। ଆଉ ଚାଲିଛି ରୋଷେଇ, ଆଗକୁ ଆଗକୁ ବଢ଼ୁଛି, ଆମେ ସେମିତି ବଢ଼ିବା ଆଗକୁ ଆଗକୁ। ଆଉ ପନିରଟା ଏଠି କାଜୁ ଟିକେ ଖାଇଦେବା ଦେଖିବା, କିନ୍ତୁ ଭଜା ହେଇଛି ସ୍ପେଶାଲ କାଜୁ ତାତିଯିବ। ଦୁଇଟା କାଜୁ ଖାଇଦେବା, ଡ୍ରାଏ ଫ୍ରୁଟ୍ସ। ଓକେ, ବାପା କଣ୍ଟିନ୍ୟୁ ଥାଆନ୍ତୁ ଆଉ ସାତ୍ୱିକ ଭୋଜନକୁ ଏନ୍ଜୟ କରନ୍ତୁ। ପନିରଟା ଏଠି ଛଙ୍କା ହେଇକି ରେଡ଼ି ହେଇଗଲାଣି ପୁରା। ଡିପ୍ ଫ୍ରାଏ ପନିର ଆଳୁ ଛଙ୍କା ହେଇକି ରେଡ଼ି ହେଇଗଲା। ଏଠି କାଜୁ ଇଏ ସବୁ ଖିଚୁଡ଼ିରେ ପଡ଼ିବ। ଆଉ ପନିର ପାଇଁ ଏଠି ମସଲାଟା କଷା ହେଉଛି। ପନିରଟା ହେବ। ହୋ ହୋ, କି ସୁନ୍ଦର ଦେଖାଯାଉଛି, ପୁରା ଲାଲ ଲାଲ, ପୁରା ଲାଲ ଲାଲ ଦେଖାଯାଉଛି। ଓହୋ, ବଢ଼ିଆ ଦେଖାଯାଉଛି।
ନା 5 ଦିନ ଆକ୍ଚୁଆଲି ଆମ ଘରେ ପୁରା ବିନା ପିଆଜ ରସୁଣ ଆଉ ଅରୁଆ ଅନ୍ନ। ବିନା ପିଆଜ ରସୁଣରେ ଅରୁଆ ହେବ ବାପା କହିଛନ୍ତି। ଆଉ ପଞ୍ଚୁକ 5 ଦିନ। ଆଉ ପୁରା ରଙ୍ଗ ଆସିଲାଣି, ତେଲ ବି ଛାଡ଼ି ଆସିଲାଣି, ହେଇଗଲାଣି ମସଲାଟା। ଓହୋ, ଘରେ ରୋଷେଇ କରୁଛି ନା, ଆମେ ବି ଟିକେ ମଝିରେ ମଝିରେ ରୋଷେଇଆ ହେଇଯିବା। ଆଉ ଟିକେ ଘାଣ୍ଟି ଫୁଟା ଦେଇକି ଟିକେ ମଝିରେ ମଝିରେ ରୋଷେଇଆ ହେଇଯିବା। ଆଉ ପୁରା ଲାଲ ଲାଲ ଦେଖାଯାଉଛି। ଆଉ ଏଇଟା କ'ଣ ବସିଛି ପ୍ରେସରରେ? ଓହୋ, ଏଇଟା ବଡ଼ ସୋଲା ବସିଛି। ଆଉ ଏଇଠି ମୁଗ ଚାଉଳ ଧୁଆ ହେଇକି ଆସିଲାଣି। ଖାଲି ମୁଗଟା ନା?
ବାଲିଗଡ଼।
ଓ, ଖେଚୁଡ଼ି ହବ। ଆଉ ହଉ, ଚାଲିଛି ପ୍ରସ୍ତୁତି ଚାଲୁ। ପନିରଟା ପକେଇଦେବି କି?
ନା ନା, ମସଲା।
ହଉ, ଏଠି ମୋର ପନିରଟା ପଡ଼ିଗଲା। ଆଉ ତା ସହିତ ଟିକେ ଚଣା ସିଝା ହେଇଥିଲା ଯେଉଁ ସୋଲାଟା, ସେଇଟା ଆଜି ପଡ଼ିଗଲା। ପଡ଼ି ତାକୁ ମିକ୍ସ କରିଦିଆଗଲା। ୟା ପରେ ପାଣି ଦିଆ ହବ ନା ସେମିତି ରହିବ କଷାଟା? ହଁ। ହଉ, ଉଠ, ପଡ଼ିଗଲା। ଆଉ ଏଠି ହେଇଯିବ। ଆଉ କିଛି ସମୟ ପରେ ପନିର ଆମର ରେଡ଼ି ହେଇଯିବ। ତାପରେ ଖେଚୁଡ଼ିଟା ପ୍ରୋସେସରେ ବସିବ ବୋଧେ। ଆଉ ରେଡ଼ି ହେଲାଣି, ଟିକେ ଖେଚୁଡ଼ି ପ୍ରେସରରେ ବସିବ। ଆଉ ଆଜି ଗୋଟେ ଖେଚୁଡ଼ି ଖିଆ ହବ ଆଉ ବହୁତ ଦିନ ପରେ। ହଁ, ଭାଲୁକୁଣି ଓଷା ପୁରା କୋଉଠି ଖେଚୁଡ଼ି ହେଇଛି। ଏଇଟା କେତେ ମାନେ ଚାଉଳ ପକେଇବ? ଏଠି ଚାଉଳଟା ପଡ଼ିଗଲା ଖେଚୁଡ଼ି ପାଇଁ। ଏଠି ଚାଉଳଟା ପଡ଼ିଗଲା। ଆକ୍ଚୁଆଲି ଅରୁଆରେ ମୋତେ ଖେଚୁଡ଼ି ଖାଇବାକୁ ବହୁତ ଭଲ ଲାଗେ। ଖେଚୁଡ଼ି ସହିତ ଟିକେ ଡାଲି ହେଇଥିବ ଆଉ ଟିକେ ଯଦି ଖଟା ଖଟା ଟିକେ କ'ଣ ହେଇଥିବ, ଭାତ ପୁରା ଉଠିଯିବ। ଡାଲି ବଦଳରେ ଯଦି ଡାଲମା ହେଇଥିବ, ଆହୁରି ବଢ଼ିଆ ଲାଗିବ। ଖେଚୁଡ଼ିଟା ସତରେ ମୋତେ ବହୁତ ଭଲ ଲାଗେ। ଆଜି ପଞ୍ଚୁକରେ ଆମ ଘରେ ଖେଚୁଡ଼ି ହେଇଛି, ମୋ ମନଟା ପୁରା ବହୁତ ଖୁସି, ପୁରା ଆନନ୍ଦ ଉଲ୍ଲାସରେ ଖାଲି ଡେଉଁଛି। ଖେଚୁଡ଼ି ପାଇଁ ଚାଉଳ ପଡ଼ିଗଲା। ଆଉ ଏଟା ଧୁଆ ହବ, ଧୁଆ ହେଇକି ପ୍ରେସର କୁକର୍ ପଡ଼ିବ। ସେଠି ପନିରଟା ତାର କଷା ଚାଲିଛି। ଆଉ ଖେଚୁଡ଼ି ପାଇଁ ପଡ଼ିଗଲା ପ୍ରେସର କୁକରରେ ଚାଉଳ ଆଉ ମୁଗ। ସେପଟରେ ଆମର ପାଣି ଢଳା ହେଇଗଲାଣି। ପନିର ତରକାରୀଟା ବି ରେଡ଼ି ହେଇଗଲାଣି। ଡାଲି ବି ରେଡ଼ି ହେଇଗଲାଣି ବୋଧେ। ଡାଲିଟା କାହିଁ? ଏଇଠି ବୋଧେ। ଏଠି ଡାଲି ବି ରେଡ଼ି, ବିନା ପିଆଜ ରସୁଣ ଡାଲି, ବିନା ପିଆଜ ରସୁଣ ପନିର। ଆଉ ଏଠି ଖେଚୁଡ଼ି ଚାଲିଛି। ଆଉ ପାଣି ଦେଇ ଦେଇକି ତାକୁ ପ୍ରେସର ଦିଆହବ। ଆଉ କ'ଣ କ'ଣ ପଡ଼ିଛି ନା ଖାଲି ପିଆଜ ପଡ଼ିଲା, ଖାଲି ଚାଉଳ ପଡ଼ିଲା, ତେଲ ଆଉ କ'ଣ? ଏଇଟା କେତେବେଳେ ପଡ଼ିବ ସେ କାଜୁ ଫାଜୁ ଗୁଡ଼ା? ପାଣି ଦେଲା ବେଳେ। ଆଉ ଟିକେ ହଳଦୀ କାହିଁ ପଡ଼ିନି? ଏଠି ଭଜା ଚାଲିଛି। ଆଉ ଭଜା ଚାଲିଲା ପରେ ତାକୁ ପାଣି ଦିଆହବ। ପାଣି ଦିଆ ହେଇକି ତାକୁ ପ୍ରେସରଟାକୁ ଢାଙ୍କୁଣିକି ଦେଇ ଦିଆଯିବ। ସ୍ଵାତିକ ଭୋଜନ ଆଜି ଭିଡ଼ିଓରେ ଉଡ଼ିବ। ସ୍ଵାତିକ ଭୋଜନ। ସାଙ୍ଗମାନେ, ଆପଣମାନେ ଆମ ଖାଇବା ଭିଡ଼ିଓ ଦେଖିବାକୁ ବହୁତ ଭଲ ପାଉଛନ୍ତି ଆଉ ଆମ ଖାଇବା ଭିଡ଼ିଓ ବି ଭଲ ରେସ୍ପନ୍ସ ଆସୁଛି ଆଉ ଭଲ ଭଲ ପାଇବା ଦେଉଛନ୍ତି ବୋଲି ସେଥିପାଇଁ ମୁଁ ପ୍ରାୟ ଟାଇମ୍ ଫୁଡ଼୍ ଭିଡ଼ିଓ କରୁଛି। ଆପଣମାନେ ଭଲ ପାଇବା ସେମିତି ଦେଉଥାନ୍ତୁ ଆଉ ଆଗକୁ ଆଗକୁ ଆମକୁ ଟିକେ ବଢ଼ାନ୍ତୁ। ନା କ'ଣ ପାଣି ଦିଆହେବ କି? ପାଣିଟା ପଡ଼ିବ ଏଇନା ଖେଚୁଡ଼ିରେ, ପାଣିଟା ପଡ଼ିବ। ଭଜା ହେଇଗଲା ଖେଚୁଡ଼ି ମୁଗ, ଆଉ ଟିକେ ମୁଗଟା ଭାଜା ହେଇଥାନ୍ତା ବୋଧେ। ପାଣିଟା ପଡ଼ିଗଲା। ୟା ପରେ ହଳଦୀ ଲୁଣ ଫୁଣ ଯାହା ପଡ଼ିବା କଥା ପଡ଼ିବ ଆଉ ନୁହେଁ କି? ଆଉ କାଜୁ ଖିସମିସଟା ବି ଟିକେ ଖେଚୁଡ଼ିରେ ପଡ଼ିଗଲା। ଫାଇନାଲ୍ ଖେଚୁଡ଼ି ହେଇସାରିଲା ପରେ ଫଟୋଟା ଥମ୍ବନେଲ୍ ଦିଆହେବ। ଆଉ ତୁମ କାଜୁ ରଖିଥାଉ ନା, ଟିକେ ଦିଅନି ବାଦାମ କାଜୁଟା, ସଲ୍ଟି କାଜୁଟା ଲୁଣ। ମୁଁ ଆଜି ଆଣିବି କାଜୁ ମେଞ୍ଚେ, ସଲ୍ଟି କାଜୁ କରି ଖାଇବା। କାଜୁ ବାଦାମ ଟିକେ ନେଇଗଲି, ଖାଇଦେବା। ଏଇଟା ଖେଚୁଡ଼ି ପ୍ରସ୍ତୁତ ଚାଲିଛି, କାଜୁ ଫାଜୁ ପଡ଼ିଗଲା। ଆଜ୍ଞା। ହଳଦୀ ପକଉନ, ଧଣିଆ ପଡ଼ିବ ନା? ଧଣିଆ ଜିରା ଧଣିଆ ପଡ଼ିବ ନା?
ଖେଚୁଡ଼ି ମସଲା କଷିଦେବି।
ହଳଦୀ ଗୁଣ୍ଡ ପଡ଼ିଗଲା, ଘାଣ୍ଟି ଦେବା। ଏତିକି ହଳଦୀ ପକ। ଏବେ ଖେଚୁଡ଼ି ଆମର ରେଡ଼ି ହେଇକି ପ୍ରସ୍ତୁତ, ଖାଲି ପ୍ରେସର ଦିଆହେବ, ସିଝିବ। କେତେ ସମୟ ବସିବ ପ୍ରେସରରେ? କେତେଟା ସିଟି ଦିଆହେବ? ଚାରିଟା ସିଟି। ଚାରିଟା ସିଟିରେ ହେଇଯିବ ଖେଚୁଡ଼ି। ଆଁ କି ଲୁଣ ପଇଲା, ଲୁଣ ପଡ଼ିଗଲା।
ଗୋଟେ ଘାଣ୍ଟି ଦେବା ଖଟର ଖଟର କରି। ଏଇଟା ଏଇଠି ଡାଲି ଭଳିଆ ଦେଖାଗଲାଣି। ଚିନିଟା କାଇଁ ଦଉଛ? ଡାଇବେଟିସ୍ ପେସେଣ୍ଟ ମୁଁ ଚିନି ଦିଅ ନା। ଏଇଟା ହେଇଯିବ। ସାଙ୍ଗମାନେ କହିବେ, ଏଣେ ଦେଖ, ଡାଇବେଟିସ୍ ବୋଲି ରୁଟି ଖାଉଛ, ଏଣେ ଚିନି ପକେଇଲେଣି ଖେଚୁଡ଼ିରେ। ଏଇଟା କ'ଣ? ତେଜପତ୍ର। କେତେ ରକମ ଆଇଟମ୍ ସବୁ ପଡ଼ୁଛି ଖେଚୁଡ଼ିରେ, ଖାଲି ଦେଖୁଥାନ୍ତୁ। ଆମର ଖେଚୁଡ଼ି ରେଡ଼ି, ଖାଲି ପ୍ରେସର ଦିଆହବ। ସବୁ ମିକ୍ସ ହେଇଗଲା, ତାକୁ ପ୍ରେସର ଦେଇ ଦିଆଗଲା। ପ୍ରେସର ତିନିଟା ସିଟିଆ, ଚାରିଟା ସିଟିରେ ଖେଚୁଡ଼ି ରେଡ଼ି ହେବ। କେତେ ସମୟ ଲାଗିବ ତଥାପି? ଅଧଘଣ୍ଟେ, 15 ମିନିଟ୍ରେ ଖେଚୁଡ଼ି ରେଡ଼ି। ପୁଣି ପନିର ତରକାରୀ ବି ଆମର ରେଡ଼ି ହେଇଗଲାଣି। ଖେଚୁଡ଼ି ବସିଗଲା, ପନିର ତରକାରୀ ରେଡ଼ି ହେଇଗଲାଣି। ଖାଲି ରେଡ଼ି ହେଇଗଲେ ଆମେ ପେଟଟାକୁ ଶାନ୍ତି କରିବା, ମାନେ ଦାନାଟାକୁ ବାଡ଼େଇବା। ଓକେ, କଣ୍ଟିନ୍ୟୁ ଥାଆନ୍ତୁ, ଦେଖୁଥାନ୍ତୁ। ଖାଇବା ସବୁ ଆମର ରେଡ଼ି ହେଲାଣି ଆଉ ଖେଚୁଡ଼ି ବି ଏଇଠି ରେଡ଼ି ହେଲାଣି। ଏଠି ମସଲାଟା ପଡ଼ିଛି ଆଉ ଗରମ ଗରମ ବାମ୍ଫ ଆସୁଛି। ଖେଚୁଡ଼ି ବି ରେଡ଼ି ହେଲାଣି। ଏଠି ପନିରଟା ବି ରେଡ଼ି, ଡାଲି ରେଡ଼ି, ଏଠି ଖଟା ବି ରେଡ଼ି। ଖାଲି ଖାଇବା। ଆଉ ଖେଚୁଡ଼ିଟା ପୁରା ସୁନ୍ଦର ଦେଖାଯାଉଛି। ଖାଲି ଖାଇବା। ସବୁ ରେଡ଼ି ହେଲାଣି, ଏଥର ଯିବା ଲଞ୍ଚ କରିବା। ରହିଲ ବାବୁ ସ୍କୁଲରୁ ଆସିଗଲେଣି, ଏଇଠି ତାଙ୍କ ବସି ଖାଉଛନ୍ତି, ଆମେ ଖାଇବା। ଆଉ ରହିଲ, ତାଙ୍କ ସ୍କୁଲ ଟାଇମ୍ ହେଇଗଲାଣି। ରହିଲ, କେମିତି ଲାଗୁଛି? ଖାଇଲ ନା ଖାଇନ? ଆଁ, ଟିକେ ପନିରଟା ଟେଷ୍ଟ କର, କେମିତି ଲାଗୁଛି? ରେଡ଼ି ତ? ଓକେ, ହଉ। ମୋବାଇଲଟା ତ ଆଗ, ଆଉ ମୋବାଇଲଟା ଆଗ, ଖାଇବା ପଛେ, କିନ୍ତୁ ମୋବାଇଲଟା ଆଗ। ହଉ ଚାଲୁ, ଆମର ସେଇଟା ବଢ଼ା ବୁଢ଼ୀ ହେଲାଣି, ଆମେ ଖାଇବା। ରେଡ଼ି। ଆସିଗଲା ଆମର ପଞ୍ଚୁକ ସ୍ୱାତିକ ଲଞ୍ଚ: ଖେଚୁଡ଼ି, ପନିର ତରକାରୀ, ପନିର ଆଉ ବଡ଼ ସୋଲା ତରକାରୀ, ଡାଲି, ଖଟା। ଏବେ ଖାଇବା, ଏବେ ଖାଇବା। ମୁଁ ଟେଷ୍ଟ କରି କହିବି କେମିତି ହେଇଛି। ଗରମ ବି ଅଛି, ସାଙ୍ଗେ ସାଙ୍ଗେ ବୋଧେ ଓହ୍ଲେଇଲା। ଡାଲିଟାକୁ ଟିକେ ଘାଣ୍ଟି ଦେବା, ଟିକେ ଗୋଳେଇବା। ଫାଷ୍ଟ ବାଇଟ୍, ପଞ୍ଚୁକ ସ୍ୱାତିକ ଭୋଜନ। କିଛି ବି ତରକାରୀ ଦରକାର ନାହିଁ, ଖାଲି ଖେଚୁଡ଼ି ଡାଲି ନେଇ ଉଡ଼ିଯିବ। ତରକାରୀର କିଛି ବି ଆବଶ୍ୟକ ନାହିଁ, ବିନା ଖେଚୁଡ଼ି ଡାଲିରେ ବି ଉଡ଼ିଯିବ, ଯେମିତି ଟେଷ୍ଟ ହେଇଛି। ତାପରେ ଖେଚୁଡ଼ିଟା ମୋର ବହୁତ ଫେଭରେଟ୍। ଅରୁଆରେ ମୋର ଖେଚୁଡ଼ି ବହୁତ ଫେଭରେଟ୍। ଏବେ ଯେହେତୁ ପନିରଟା ହେଇଛି, ଟିକେ ଟେଷ୍ଟ କରିଦେବା ଖେଚୁଡ଼ି ସହିତ ମିଶେଇକି। ଗୋଟେ ବାଇଟ୍ ନେଇଯିବା। ଏକ ନମ୍ବର ବା ପଞ୍ଚୁକ ଭୋଜନ। ଏଥର ପୁରା ଉଡ଼େଇବା, ଘାଁ ଘାଁ କିଣି ଉଡ଼େଇବା। ବାଇଟ୍ ନେଇ ଦିଆଗଲା, ବାଇଟ୍ ନେଇ ହେଇଗଲା। ଏଥର ପୁରା ବଡ଼ ଗୁଣ୍ଡା ଗୋଳେଇ ଗୁଣ୍ଡାଟାକୁ ଏମିତି ଧରି ଏମିତି, ଆହା ହା, କ'ଣ କହିବି, ପୁରା ଟେଷ୍ଟ। ପୁରା ଏକ ନମ୍ବର। ଏମିତି ସବୁଦିନ ଟିକେ ସେ ଖେଚୁଡ଼ି ମିଳନ୍ତା, ସ୍ୱର୍ଗୀୟ ଆନନ୍ଦ। ଏବେ ଟିକେ ଖଟାକୁ ଯିବା, ଖଟା ଟିକେ ଟେଷ୍ଟ କରିବା। କାହିଁକି ଖଟା ଲାଗିବ, ଖଟା ଭାଇ କହିବେ ଆମକୁ ଟେଷ୍ଟ କଲେନି। କମ୍ବିନେସନ୍ ପୁରା ଜବରଦସ୍ତ। ଆମ ମିଷ୍ଟି ଆସିଲା ଖାଇତେ। ମିଷ୍ଟି, ଖାଇବା କେମିତି ଲାଗୁଛି? ଟିକେ କହିଦେ ଇଆଡ଼େ ଦେଖି। ଟେଷ୍ଟି ତ? ଖେଚୁଡ଼ି ଡାଲି ଭଲ ଲାଗୁଛି ତ? ଆଁ, ଏତେ ଭଲ ଲାଗେ ନା ଏଭଳିଆ ସାଧା ଖାଇବା ଭଲ ଲାଗେନି? ଭଲ ଲାଗେ। ଆଉ ସେ ଡେଲି ଆସିବ ଆମ ଘରେ ଖାଇକି 5 ଦିନ। ଆଁ, ହଉ ହଉ, ଖାଇଦେ। ଆଁ, ହଁ।
ଖାଇବା ପିଇବା ସରିଲା ଆଉ ଭିଡ଼ିଓଟି ବହୁତ ଲମ୍ବା ହେଲାଣି, ଭିଡ଼ିଓ ଟିକେ ଏଇଠି ଶେଷ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ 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 ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ନୂଆ ଏକ ଦିନରେ, ନୂଆ ଏକ ସକାଳରେ। ଜୟ ଜଗନ୍ନାଥ, ହରିବୋଲ।